ନମସ୍କାର। ମୁଁ ଆପଣମାନଙ୍କୁ ରାଜ୍ୟର ବର୍ତ୍ତମାନ ବହୁ ଚର୍ଚ୍ଚିତ ବିଷୟ ପରୀ ହତ୍ୟାକାଣ୍ଡ, ଯାହାକୁ ନେଇକରି ଆଜି ସାରା ଓଡ଼ିଶା ସରଗରମ। ଗୋଟେ କୁନି ଝିଅ, 5 ବର୍ଷର ଝିଅ, ନିଷ୍ପାପ ଝିଅଟିଏ, ତାର କୌଣସି ଦୋଷ ନଥିଲା, କିନ୍ତୁ ତାକୁ ହତ୍ୟା କରାଯାଇଥିଲା ଏବଂ ତାର ହାଡ଼ଗୋଡ଼କୁ ଆଣିକିରି କେହି ଜଣେ ଅଖା ଭିତରେ ବାନ୍ଧି ତା ଘରେ ଥୋଇ ଦେଇଥିଲା। ଏ ଘଟଣା ଦୀର୍ଘ ଦିନ ତଳେ ଆମ ସମସ୍ତଙ୍କ ନଜରକୁ ଆସିଥିଲା। ଆମେ ମଧ୍ୟ ଦାବି କରିଥିଲୁ। ପରବର୍ତ୍ତୀ ସମୟରେ ଏ କଥାକୁ ମଧ୍ୟ ଲୁଚି ଯାଇଥିଲା ଯେ ପ୍ରକୃତ ଘଟଣା ସାମ୍ନାକୁ ଆସିନଥିଲା। କିଛି ଭିନ୍ନ ବିଷୟ କହି ଏ କଥା ଏଡ଼େଇ ଯାଇଥିଲେ। କିନ୍ତୁ ହଠାତ୍ ଯେତେବେଳେ ପରୀର ବାପା ମା କିଛି ଦିନ ତଳେ ବିଧାନସଭା ଆଗରେ ଆସିକିରି ଆତ୍ମାହୁତି ଉଦ୍ୟମ କଲେ, ସେଦିନ ବିଷୟ ଜଣାପଡ଼ିଲା ଏବଂ ସେ ଯେତେବେଳେ କହିଲେ, ଗୋଟିଏ ନାଁ ନେଲେ, ମନ୍ତ୍ରୀଙ୍କର ନାଁ ମଧ୍ୟ ସେମାନେ ନିଜେ ନିଜ ପାଟିରେ ନେଲେ, ସେତେବେଳେ ଜଣାପଡ଼ିଲା ଯେ ଘଟଣାରେ ନିଶ୍ଚିତ ଭାବରେ ସତ୍ୟାସତ୍ୟ ଅଛି। ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟିଏ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଏ କଥାକୁ ଗୃହ ଭିତରେ ଏବଂ ଗୃହ ବାହାରେ ଉଠେଇଲା। ଭାରତୀୟ ଜନତା ପାର୍ଟି ଦୁଇଟି ଦାବି କଲା ଯେ ପ୍ରଥମ ହେଉଛି ସିବିଆଇ ଦ୍ୱାରା ୟାର ଯାଞ୍ଚ କରାଯାଉ, ଇନଭେଷ୍ଟିଗେସନ କରାଯାଉ ଏବଂ ମନ୍ତ୍ରୀ ଯାହାଙ୍କ ନାଁ ଆସୁଛି ତାଙ୍କୁ ପଦରୁ ବହିଷ୍କାର କରାଯାଉ। ଏଇ ଯୋଡ଼ିଏ ଦାବି ଭାରତୀୟ ଜନତା ପାର୍ଟି ଗୃହ ଭିତରେ ଏବଂ ଗୃହ ବାହାରେ ଏ କଥାକୁ ନେଇଥିଲା। ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଶାଖା ବିରାଟ ବଡ଼ ଆନ୍ଦୋଳନ ବିଧାନସଭା ବାହାରେ କରିଥିଲା। ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆନ୍ଦୋଳନ କରିଥିଲା ଏବଂ ବିଧାନସଭା ଭିତରେ ବିଧାୟକ ବନ୍ଧୁମାନେ ଆମର ଏ ଆନ୍ଦୋଳନକୁ ବିଭିନ୍ନ ଭାଗରେ କରିଥିଲେ। ଏବଂ ଆମର ଦାବି ସିବିଆଇ ଦ୍ୱାରା ଇନଭେଷ୍ଟିଗେସନ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର, ଏ ଦୁଇଟି ଦାବି ଭାରତୀୟ ଜନତା ପାର୍ଟି କରୁଥିଲା। ଏଠି ପ୍ରଶ୍ନ ଆସୁଛି ଯେ ଆଉ ଗୋଟିଏ ଦଳ, ଯିଏକି ବିଭିନ୍ନ ସମୟରେ ନିଜକୁ ବିରୋଧୀ ଦଳର ଭୂମିକାରେ ସଜେଇଥାଏ, କଂଗ୍ରେସ ଦଳ, ତାର ଯେଉଁ ଭୂମିକା ଥିଲା, ଏ ଭୂମିକା ଥିଲା ଆମ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଭୂମିକା। ଯେତେବେଳେ ଭାରତୀୟ ଜନତା ପାର୍ଟି ଡିମାଣ୍ଡ କଲା ସିବିଆଇ, ସେତେବେଳେ କଂଗ୍ରେସ ଡିମାଣ୍ଡ କରୁଥିଲା ଏସ୍ଆଇଟି। କିନ୍ତୁ ଭାରତୀୟ ଜନତା ପାର୍ଟି ଏସ୍ଆଇଟିରେ ରାଜି ନଥିଲା। ଏବଂ ଯେତେବେଳେ ସରିଗଲା, ଘୋଷଣା ସରିଗଲା, ଭାରତୀୟ ଜନତା ପାର୍ଟି ତାର ଜିଦିରେ ଅଟଳ ରହିଲା। ରାଜ୍ୟ ସରକାର ଆହୁରି ମାସେ ବିଧାନସଭା ଥିବା ଭିତରେ ବନ୍ଦ କରି ପଳେଇଲେ। କାହିଁ ବନ୍ଦ କରି ପଳେଇଲେ? ଯଦି ସରକାର ଏସ୍ଆଇଟି ଗଠନ କରିକିରି ଠିକ୍ କରିଛନ୍ତି ବୋଲି ଭାବୁଥିଲେ, ତାହେଲେ ତ ସରକାର ସେ କଥାକୁ କହିପାରିଥାନ୍ତେ। ସେ ଛାଡ଼ିକିରି କାହିଁକି ପଳେଇଲେ? ଯେତେବେଳେ ଜଣେ ମନ୍ତ୍ରୀଙ୍କର ନାଁ ଆସୁଛି, ସେତେବେଳେ କିଭଳି ଭାବରେ ଇନକ୍ୱାରି ଏସ୍ଆଇଟି କରିବ? ଏସ୍ଆଇଟି କିଏ? ଏସ୍ଆଇଟି କିଏ? ରାଜ୍ୟର ତ ପୋଲିସ ମାନେ ରହିବେ। ଯଦିଓ କହୁଛନ୍ତି ଯେ ହାଇକୋର୍ଟ ମନିଟର୍ଡ ହେବ, ଏପର୍ଯ୍ୟନ୍ତ ହେବ କି ନାହିଁ ସ୍ଥିର ହେଇନି। ମାନେ ହାଇକୋର୍ଟକୁ ଲେଖିବେ, ହାଇକୋର୍ଟ ହୁଏତ ରାଜି ହେଇପାରନ୍ତି, ହୁଏତ ରାଜି ନ ହେଇପାରନ୍ତି। କିନ୍ତୁ ଏସ୍ଆଇଟି ମାନେ କିଏ? ରାଜ୍ୟ ସରକାରଙ୍କର ତ ପୋଲିସ, ଗୃହ ବିଭାଗ ଅଣ୍ଡର ତ ପୋଲିସ। ଗୃହ ବିଭାଗ ଅଧୀନରେ ଥିବା ପୋଲିସ କ'ଣ ଯିବ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ପାଖକୁ ତଦନ୍ତ କରିବା ପାଇଁ? ଆପଣମାନଙ୍କୁ ଲାଗୁଛି ଯେ ଗୃହ ବିଭାଗର ଅଣ୍ଡରରେ ଯେଉଁ ପୋଲିସ ଅଛି, ସିଏ ଯାଇକିରି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ବେକ ପାଖରେ ପହଞ୍ଚି ପାରିବ, ହାତ ପାଖରେ ପହଞ୍ଚି ପାରିବ, ହାତ କଡ଼ି ଲଗେଇ ପାରିବ? ଯଦି ତାଙ୍କର ସମ୍ପୃକ୍ତି ମିଳେ। ସମ୍ପୃକ୍ତି ନଥାଏ ତ ଭିନ୍ନ ବିଷୟ। କିନ୍ତୁ ଯେତେବେଳେ ପରୀର ବାପା ମା ନିଜେ କହୁଛନ୍ତି ଯେ ତାଙ୍କର ସମ୍ପୃକ୍ତି ଅଛି, ସେତେବେଳେ ଆବଶ୍ୟକ ଥିଲା ଏ ସରକାରର, ଯାହାଙ୍କ ନାଁରେ ଏଭଳି ଅଭିଯୋଗ ଆସୁଛି, ସେ ତୁରନ୍ତ ନିଜ ପଦବୀରୁ ଇସ୍ତଫା ଦେବା ଦରକାର। ସିଏ ତ ଦେଲେ ନାହିଁ, ବରଂ ତାଙ୍କୁ ସହଯୋଗ କଲେ କଂଗ୍ରେସର ବନ୍ଧୁମାନେ। ବରିଷ୍ଠ ନେତା, ସବୁବେଳେ ମାର୍ଜିତ ଭାବରେ ନିଜର ଦୋଷକୁ ଲୁଚେଇ ପାରୁଥିବା ନେତା, କଂଗ୍ରେସର ବିଧାୟକ ଦଳ ନେତାଙ୍କର ଯେଉଁ ମନ୍ତବ୍ୟ ଥିଲା, ତାହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ମନ୍ତବ୍ୟ ଥିଲା। ସେ କ'ଣ କହିଲେ? କହିଲେ ଯେ ଆମେ ତ ଏସ୍ଆଇଟି ଗଠନ ଦାବି କରୁଥିଲୁ, ଆମର ଐତିହାସିକ ନିଷ୍ପତ୍ତି ପୂରଣ ହେଲା, ତେଣୁ ଆମେ ଏ ଦାବିରୁ ଓହରିଗଲୁ। ମୁଁ ମନେ ପକାଇ ଦେବାକୁ ଚାହୁଁଛି ବିଧାୟକ ଦଳର ନେତାଙ୍କୁ, ଆପଣ ବୋଧେ ଭୁଲି ଯାଇଛନ୍ତି ଆପଣଙ୍କ ଦଳ କ'ଣ କ'ଣ କରିଥିଲା। ମୁଁ ମନେ ପକାଇ ଦେଉଛି, ଏଇଥିପାଇଁ ମନେ ପକାଉଛି ଯେ ଆପଣଙ୍କ ଦଳ ଓଡ଼ିଶାରେ ବିଜୁ ଜନତା ଦଳର ହାତ ବାରିସି ହେଇଛି। ଗତ ନିର୍ବାଚନରେ ଆମେ ଦେଖିଲୁ ଯେ ଯେଉଁଠି କଂଗ୍ରେସର ଭୋଟ କମିବା ଦରକାର, ଆପଣ ସେଇଠି କମେଇ ଦେଲେ। ଯେଉଁଠି କଂଗ୍ରେସର ଭୋଟ ବଢ଼ିବା ଦରକାର, ଆପଣ ବଢ଼େଇ ଦେଲେ। ଆମେ ଯେହେତୁ ତିର୍ତ୍ତୋଲରେ ପ୍ରାର୍ଥୀ କରିଥିଲୁ, କଂଗ୍ରେସର ଜଣେ ବନ୍ଧୁ ଆସି ଆମ ପାଖରେ ପ୍ରାର୍ଥୀ ହେଇଥିଲେ, ତେଣୁ ଆପଣ ସେଠି କ'ଣ କଲେ? କେମିତି ଆପଣଙ୍କ ଭୋଟ ଯାହା ଥିଲା ସେୟା ରହିବ, ତା ପାଇଁ ଯୋଜନା କଲେ ବିଜୁ ଜନତା ଦଳ ସାଙ୍ଗରେ ମିଶିକିରି। ଏବଂ ଆପଣ ବାଲେଶ୍ୱରରେ ଯେଉଁଠି ଭାରତୀୟ ଜନତା ପାର୍ଟି ଜିତିବା କଥା, ସେଠି ଆପଣ କ'ଣ କଲେ ନା ଆପଣଙ୍କ ଦଳର ଯେଉଁ 19,000 ଭୋଟ ମିଳିଥିଲା, ସେ 4,000 ଭିତରେ ସୀମିତ ରହିଲା। କେମିତି ସୀମିତ ରହିଲା 4,000 ଭିତରେ? ସେଠି ଯଦି ଆପଣ ଭୋଟକୁ ବଜାୟ ରଖିପାରିଲେ, ଏଠି କାହିଁ ବଜାୟ ରଖିପାରିଲେ ନାହିଁ? ତେଣୁ ଆପଣଙ୍କର ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ଫିକ୍ସିଂ ହେଉଛି। ଆପଣଙ୍କର ବିରୋଧୀ ଦଳର ନେତା ଭୂପିନ୍ଦର ସିଂ, ସିଏ ପୁରା ଆଜି ଯାଇକରି ସେ ଦଳରେ ଅଛନ୍ତି। ଅନେକ ନେତା ଆପଣଙ୍କର ଯେଉଁମାନେ ବିରୋଧୀ ଦଳର ନେତା ଥିଲେ, ବିଧାୟକ ଦଳର ନେତା ଥିଲେ, ସିଏ ଯାଇକି ତାଙ୍କ ଦଳରେ। ଅର୍ଥାତ୍ ଓଡ଼ିଶାକୁ ବୁଡ଼େଇବାରେ କେବଳ ବିଜୁ ଜନତା ଦଳ ନୁହଁ, ଆପଣ କଂଗ୍ରେସ ଦଳ ମଧ୍ୟ ପୁରା ମାତ୍ରାରେ ଦାୟୀ। ତାର ଛୋଟ ଉଦାହରଣ ମୁଁ ଆପଣମାନଙ୍କ ଆଗରେ ବନ୍ଧୁଗଣ ରଖିବି। ଏ ଘଟଣା ଯେତେବେଳେ ଘଟିଲା, ସେତେବେଳେ ପ୍ରଥମେ ଆପଣ ଦେଖିବେ ଯେ ଯୁବ କଂଗ୍ରେସ ଗୋଟିଏ ଆନ୍ଦୋଳନ କଲା। ଯୁବ କଂଗ୍ରେସର ଯେ ସଭାପତି, ସେ କ'ଣ କହିଲେ ଆପଣ ଦେଖିନେବେ, ଗଣମାଧ୍ୟମରେ କଥା ଅଛି। ସେ କ'ଣ କହିଲେ ଯେ ମନ୍ତ୍ରୀ ଅରୁଣ ସାହୁଙ୍କୁ ଯଦି ବରଖାସ୍ତ ନ କରାଯାଏ, ତାହେଲେ ତଦନ୍ତରେ କିଭଳି ଭାବରେ ତଦନ୍ତ କିଭଳି ଭାବରେ ସ୍ପଷ୍ଟ ହେବ? ତଦନ୍ତ ହେଇପାରିବନି। ତେଣୁ ଯୁବ କଂଗ୍ରେସ ତାଙ୍କର କୁଶପୁତ୍ତଳିକା ଦାହ କଲା ଏବଂ ଦାବି କଲା ଯେ ମନ୍ତ୍ରୀଙ୍କର ରେଜିଗ୍ନେସନ। ସେତିକିରେ ସରିଲା ନାହିଁ। ତାଙ୍କ ଦଳର ଅନ୍ୟତମ ମୁଖପାତ୍ର ନିଶିକାନ୍ତ ମିଶ୍ର, ସିଏ ମଧ୍ୟ ଆପଣଙ୍କର କଂଗ୍ରେସ ଭବନ ଭିତରେ ପ୍ରେସ୍ କନଫରେନ୍ସ କଲେ। କ'ଣ ପ୍ରେସ୍ କନଫରେନ୍ସରେ କହିଲେ? ମୁଁ ସେ ସମାନ ବାକ୍ୟ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେପର୍ଯ୍ୟନ୍ତ ମନ୍ତ୍ରୀକୁ ତାଙ୍କ ପଦରୁ ବହିଷ୍କାର ନ କରାଯାଇଛି, ହଟା ନ ଯାଇଛି, ସେ ପର୍ଯ୍ୟନ୍ତ ତଦନ୍ତରେ ନିରପେକ୍ଷତା ଆସିବ ନାହିଁ। ଇଏ କଂଗ୍ରେସର ପାର୍ଟି ଅଫିସ ଭିତରେ ବସିକରି କହିଥିଲେ ଆପଣଙ୍କର ନିଶିକାନ୍ତ ମିଶ୍ର। ସେଇଭଳି ଭାବରେ ଆପଣଙ୍କର ତାରାପ୍ରସାଦ ବାହିନୀପତି କ'ଣ କହିଲେ ଯେ ଆମେ ଦୁଇଟା କଥା ଡିମାଣ୍ଡ କରୁଛୁ। ଆମେ କହୁଛୁ ମନ୍ତ୍ରୀଙ୍କର ବହିଷ୍କାର ତ ନିହାତି ହେବ। ମନ୍ତ୍ରୀଙ୍କର ବହିଷ୍କାର ନହେଲେ ତଦନ୍ତର ନିରପେକ୍ଷତା କେମିତି ଆସିବ? ଏସ୍ଆଇଟି ସାଙ୍ଗରେ ଆମେ ମନ୍ତ୍ରୀଙ୍କର ବହିଷ୍କାର କରୁଛୁ। ବର୍ତ୍ତମାନ ତିନି ଜଣଙ୍କର ବୟାନ ଆପଣ ଶୁଣିଲେ, ତାଙ୍କର ମୁଖପାତ୍ର, ତାଙ୍କର ଯୁବ କଂଗ୍ରେସର ସଭାପତି ଏବଂ ତାରାପ୍ରସାଦ ବାହିନୀପତି। ଏବଂ ଆଜିର କଥାଟି ଯଦି ଆପଣ ନରସିଂହ ମିଶ୍ରଙ୍କର ଆଜିର ବକ୍ତବ୍ୟ ଶୁଣିବେ, ସେ କ'ଣ କହିଲେ ଯେ ଆମେ ତ ଏସ୍ଆଇଟି ଗଠନ ଚାହୁଁଥିଲୁ, ତାହେଲେ ବହିଷ୍କାରଟା କିଏ ଚାହୁଁଥିଲା? ଆପଣ ଚାହୁଁନଥିଲେ କି? ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ନ ହେଇକିରି ତାରାବାବୁ ବୋଧେ କହିଦେଇଥିଲେ, ଯୁବ କଂଗ୍ରେସର ସଭାପତି ବୋଧେ କହିଦେଇଥିଲେ, ନିଶିକାନ୍ତ ମିଶ୍ର ବୋଧେ କହିଦେଇଥିଲେ। ତାହେଲେ ଆଜି ଆପଣଙ୍କର ମୁହଁ କାହିଁ ଚୁପ୍ ହେଇଗଲା ଏସ୍ଆଇଟିରେ? କାହିଁ ଆପଣ କହିଲେନି, ବହିଷ୍କାରଟା କଥାଟା କହିଲେନି, କ'ଣ ପାଇଁ କହିଲେନି? ତେଣୁ କୋଉଠି ନା କୋଉଠି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଗୋଟିଏ ଭଦ୍ରମୁଖା ପିନ୍ଧି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାର ଚେଷ୍ଟା ଆପଣ ଯେଉଁ କରୁଛନ୍ତି, ଆଉ କରନ୍ତୁ ନାହିଁ। କଂଗ୍ରେସ ଦଳକୁ ଲୋକମାନେ ଚିହ୍ନି ଗଲେଣି। ତେଣୁ ଓଡ଼ିଶାରେ କଂଗ୍ରେସ ଦଳ ବିଜୁ ଜନତା ଦଳ ପାଖରେ ବିକ୍ରି ହେଇଛି। ପ୍ରତ୍ୟେକ କଥାରେ ଆପଣ ତାଙ୍କ ସହିତ ସାଲିସ କରୁଛନ୍ତି, ଇଏ ହେଉଛି ତାର ଉଦାହରଣ। ଆପଣ କହୁଛନ୍ତି କ'ଣ ଗୋଟିଏ ପରୀ ଘଟଣା? ଇଏ ପରୀ ଗୋଟିଏ ଉଦାହରଣ। ଏଇ ପରୀ ଭଳି ଅନେକ ଘଟଣା ଏ ରାଜ୍ୟରେ ଘଟୁଛି। ଆପଣଙ୍କ ଭଳି ଗୋଟିଏ ଦଳ ଥିବା କାରଣରୁ କୌଣସି କଥା ନିର୍ଣ୍ଣାୟକ ଭୂମିକାରେ ପହଞ୍ଚି ପାରୁନି। ପହଞ୍ଚିଲା ବେଳକୁ ଆପଣ ସହଯୋଗ କରିଦେଇଥିବେ ବିଜୁ ଜନତା ଦଳକୁ। ତେଣୁ ଇଏ ହେଉଛି କଂଗ୍ରେସର ଅସଲ ଚରିତ୍ର। ଦୁଇଟି ନାଁ ସିନା କଂଗ୍ରେସ, କିନ୍ତୁ ପ୍ରକୃତରେ ଇଏ ବିଜୁ ଜନତା ଦଳକୁ ଚଲାଉଥିବା ଦଳ ହେଉଛି କଂଗ୍ରେସ। ଇଏ ଆଜି ନୁହଁ, ଯେବେଠୁ ବିଜୁ ଜନତା ଦଳ ଅଛି, 2009 ମସିହାରୁ ଯେବେଠୁ ଆମଠୁ ଅଲଗା ହେଇଛି, ତାକୁ ଚଲାଉଛି କଂଗ୍ରେସ। 2009ରେ ଯେତେବେଳେ ଆମେ ହାତ ଛାଡ଼ିଥିଲୁ, ସେତେବେଳେ ଯଦି କଂଗ୍ରେସ ଦଳ ୱାକଆଉଟ୍ ନ କରିଥାନ୍ତା, ତାହେଲେ ବିଜୁ ଜନତା ଦଳ ସରକାରରେ ରହିପାରିନଥାନ୍ତା। ତେଣୁ ମୁଁ ଗୋଟି ଗୋଟି ବିଷୟ ବନ୍ଧୁଗଣ ମନେ ପକେଇଦେଲି। ଆଜି ନରସିଂହ ମିଶ୍ର କହୁଛନ୍ତି କ'ଣ ନା ପରୀ ଗୋଟିଏ ଘଟଣା, ପରୀ ଗୋଟିଏ ଘଟଣା। ଏଇ ଗୋଟିଏ ଘଟଣା ପାଇଁ ଆପଣ କ'ଣ ଆସେମ୍ବଲି ବନ୍ଦ କରିବେ? କାହିଁ ଆସେମ୍ବଲି ବନ୍ଦ କରାଗଲା? ଆଲୋଚନା କାହିଁକି କରାଗଲା ନାହିଁ? କାହିଁକି ମନ୍ତ୍ରୀଙ୍କ ବହିଷ୍କାର କରାଗଲା ନାହିଁ? ଏ ଛୋଟିଆ କଥା ଆପଣ କହୁଛନ୍ତି। ତେଣୁ ଆପଣମାନେ ସବୁ ସମୟରେ କଂଗ୍ରେସ ସହିତ ସାଲିସ କରିକିରି ଓଡ଼ିଶାର ଆଜି ଯେଉଁ ଦୁର୍ଭାଗ୍ୟ ହେଇଛି, ଓଡ଼ିଶାର ଯେଉଁ ଦୁର୍ଗତି ହେଇଛି, ଏ କଂଗ୍ରେସ ଦଳ କାରଣ ରହୁଛି। ବିଜୁ ଜନତା ଦଳ ଯେତିକି ଦାୟୀ, କଂଗ୍ରେସ ଦଳ ସେତିକି ଦାୟୀ। ତେଣୁ ବନ୍ଧୁଗଣ, ଆଜି ମଧ୍ୟ ଆପଣମାନେ ସମସ୍ତେ, ମୁଁ ଏ ବିଷୟ ଆପଣମାନଙ୍କ ଆଗରେ ଏଇଥିପାଇଁ ରଖିଲି ଯେ କଂଗ୍ରେସ ଯେଉଁଭଳି ଭାବରେ କହିକି ଖସି ଯାଉଛି ଯେ ଆମେ ତ ଏସ୍ଆଇଟି ଗଠନ ଦାବି କରିଥିଲୁ, ଏସ୍ଆଇଟି ହେଇଗଲା, ତାହେଲେ ଏ ଦାବି କିଏ କରିଥିଲା? ଅରୁଣ ସାହୁଙ୍କ ବହିଷ୍କାର କାହିଁକି ସେ କଥାରୁ ଆପଣ ଖସିଗଲେ? ଏବଂ ନରସିଂହ ବାବୁ ତାଙ୍କ ବକ୍ତବ୍ୟରେ ଆଉ ଗୋଟିଏ କଥା କହିଛନ୍ତି ଗଣମାଧ୍ୟମରେ। କ'ଣ କହିଛନ୍ତି ନା ସିବିଆଇ ଇନକ୍ୱାରି ତ କେନ୍ଦ୍ର କରିବ। ନରସିଂହ ବାବୁ କ'ଣ ଜାଣିନାହାନ୍ତି ଯେ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ସିବିଆଇ ଇନକ୍ୱାରି ପାଇଁ କେନ୍ଦ୍ରକୁ ନ ଲେଖିବେ, ସେ ପର୍ଯ୍ୟନ୍ତ କେନ୍ଦ୍ର କରିପାରିବନି?
କେନ୍ଦ୍ର ଆସିକି ପଚାରିବ ରାଜ୍ୟକୁ, ଆଜ୍ଞା ଆମେ ଏଇଟା କରିବୁ କି ନାହିଁ, ଆମ ସରକାର ଅଛି। କାହିଁକି ଆପଣ ଏଇଠି କହୁନାହାନ୍ତି? ଆମ ସ୍ୱରରେ ସ୍ୱର ମିଳେଇଲେନି? ଆମେ ତ ଓଡ଼ିଶାବାସୀଙ୍କର ସ୍ୱର ହେଇକରି ଠିଆ ହେଇଥିଲୁ। ଆପଣ କଂଗ୍ରେସ ଦଳ କାହିଁକି ପଛିଗଲେ, କାହିଁକି ଲୁଚିଗଲେ? ତେଣୁ ଆପଣ ଯେଉଁଭଳି ଭାବରେ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରୁ ଦୂରେଇକି ରୁହନ୍ତୁ। ଆପଣ ଭାବୁଛନ୍ତି ବହୁତ ଜ୍ଞାନୀ, ବହୁତ ଗୁଣୀ, ମିଛଟାକୁ ବୁଲେଇକିରି କହିବେ। ଆପଣଙ୍କ ମିଛ ସ୍ପଷ୍ଟ ଭାବରେ ଧରା ପଡ଼ିଛି। ଆପଣଙ୍କ ଦଳ, ଆପଣଙ୍କର ବିଭିନ୍ନ ନେତା, ଆଜି ଦେଖନ୍ତୁ ଆପଣଙ୍କର ସୁର ରାଉତରାୟ ଏବଂ ସନ୍ତୋଷ ସିଂ ସାଲୁଜା, ସିଏ ମଧ୍ୟ କହିଲେଣି ଯେ ଫିକ୍ସ ହେଇଛି ଆପଣଙ୍କର। ତେଣୁ ମୁଁ ଯେଉଁ ପୁରା ପ୍ରକରଣ ଆପଣମାନଙ୍କ ଆଗରେ ଥୋଇଲି, ଏ ପ୍ରକରଣକୁ ଆପଣ ଯଦି ଦେଖିବେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କଂଗ୍ରେସ ଦଳ, ଆମେ ସବୁବେଳେ କହି ଆସୁ, ଇଏ ବିଜୁ ଜନତା ଦଳର ବଳ। କଂଗ୍ରେସ ଦଳ ହେଉଛି ବିଜୁ ଜନତା ଦଳର ବଳ। ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟେ କଂଗ୍ରେସ ଆଉ ଗୋଟେ ବିଜେଡି। ଏ ଦୁଇ ଜଣ ଯାକ ମିଶିକି ଓଡ଼ିଶାକୁ ବୁଡ଼େଇଛନ୍ତି, ଓଡ଼ିଶାକୁ ଲୁଣ୍ଠନ କରିଛନ୍ତି। ଆଜି ଓଡ଼ିଶାର ଯେଉଁ ଦୁର୍ଗତି ଇଏ ଦୁଇ ଦଳ ପାଇଁ ହେଇଛି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି, ଲଢ଼େଇ ଜାରି ରଖିବ। ଆପଣମାନଙ୍କର ସମର୍ଥନ ଆମକୁ ନିଶ୍ଚିତ ଭାବରେ ଦରକାର। ପରୀକୁ ନ୍ୟାୟ ମିଳୁ, ଏ ଲଢ଼େଇ ସହିତ ଆମେ ଅଛୁ। ଏ ଆନ୍ଦୋଳନକୁ ଆମେ ଯେପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି, ଏ ଆନ୍ଦୋଳନକୁ ଆମେ ଆହୁରି ଆଗକୁ ନେବୁ। ଆପଣମାନଙ୍କର ସହଯୋଗ, ସମର୍ଥନ ଆମେ ଚାହୁଁଛୁ। ବନ୍ଦେ ମାତରମ୍।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।